ହ୍ୟାଲୋ, ହାଇ, ନମସ୍ତେ। ସୋମବାର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି କିଛି ମାନେ ଡ୍ରେସଅପ୍ ହେଇନି, ପଳେଇ ଆସିଲି କିଚେନ୍, କାରଣ ମୋତେ ରୋଷେଇ କରିବାର ଥିଲା ଆଉ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଇବାର ଥିଲା ମର୍ଣ୍ଣିଂରୁ। ତ ସେଥିପାଇଁ କି ମୁଁ ଏଠି ବନାଉଥିଲି କ'ଣ କହିଲେ, ସିମେଇ ଉପମା। ତ ତାଙ୍କ ପାଇଁ ସିମେଇ ଉପମା ମୁଁ ଏଠି ରେଡ଼ି କରୁଥିଲି। ଇଣ୍ଡକ୍ସନ୍ରେ କରୁଛି, କାରଣ ଯେହେତୁ ସୋମବାର ଅଛି, ଗ୍ୟାସ୍ ସବୁ ପୋଛା ହେଇଯାଇଛି। ଇଣ୍ଡକ୍ସନ୍ରେ ବି ତ ମୋର ଅରୁଆରେ ପୋଛା ପୋଛି ହେଇ କରେ। ତ ଯେହେତୁ ପିଆଜ ରସୁଣ, ତ ମୋତେ ଛୋଟ ଜାଗାଟା ପୋଛିବାକୁ ଟିକେ ଇଜି ହେବ। ତ ସେଥିପାଇଁ କି ଏଠି ତାଙ୍କ ପାଇଁ ପିଆଜ ଫିଆଜ ଦେଇକିନା ଟିକେ ସିମେଇ ଉପମା କରିଦେଲି, ସେ ଟିଫିନ୍ ନେଇକି ଯିବେ। ତାପରେ ଏଠି ମୋର ତାପରେ ପୁଣି ପୋଛା ପୋଛି ସାରିବି, ତାକୁ ପୁଣି ସର୍ଫ ମାନେ ଲିକ୍ୱିଡ଼ ଦେଇକି ତାକୁ ଭଲସେ ପୋଛିବି। ତାପରେ ପୋଛି ସାରିଲେ ଯାଇକିନା ମୋର ଯାହା ଚାହା ଫାହା ମର୍ଣ୍ଣିଂର ସବୁ ହେବ। ତ ସେଥିପାଇଁ କି ଏଠି ତାଙ୍କର ବନେଇଦେଲି ଆଉ ତାଙ୍କ ଟିଫିନ୍ଟା ପ୍ୟାକ୍ କରିଦେବା। ଟିକେ ଏଠି ଚାଉମିନ୍ ମସଲା ବାହାର କରିଥିଲି, କାରଣ ତା ଦେହରେ ଟିକେ ପକେଇବି ଆଉ ଟିକେ ଚାଉମିନ୍ ମସଲା ପକେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଟିକେ ଚାଉମିନ୍ ମସଲା ତା ଦେହରେ ଆଡ଼୍ କଲି। ତ ଏଠି ଆମର ଚାଉମିନ୍ ମସଲା, ଟମାଟୋ ସସ୍ କେବଳ ପକେଇକିନା ହିଁ ଟିକେ କରିଦେଇଥିଲି ଆମର କ'ଣ କହିଲେ, ସିମେଇ ଉପମା। ଆଉ ତାପରେ ଏଠି ଆମର ଯେହେତୁ ସୋମବାର ଅଛି, ତ ଅରୁଆର ପ୍ରିପାରେସନ୍ ହେବ, ଅରୁଆ ଥାଳି। ଆଉ ଯେଉଁ ଅରୁଆରେ ହଜବେଣ୍ଡଙ୍କର ଡିମାଣ୍ଡ ଅଛି ସବୁ ଭେରାଇଟି ଆଇଟମ୍। ତ କ'ଣ ସବୁ ଆଇଟମ୍ ଡିମାଣ୍ଡ ଅଛି ଦେଖିବା ଚାଲନ୍ତୁ। ଅରୁଆ ମାନେ ଆମର ଆଇଟମ୍ରେ ବହୁତ ସାରା ହୁଏ। ନନଭେଜ୍ ହେଲେ ଗୋଟେ ଦୁଇଟା ଆଇଟମ୍ରେ ହେଇଯିବ, ହେଲେ ଅରୁଆ ଆଇଟମ୍ରେ ବହୁତ ସାରା ଆଇଟମ୍ ଦରକାର। ତ ଏଠି ମୋର ଆପଣଙ୍କ ସାଙ୍ଗରେ କଥା ହେଲା ଭିତରେ ରେଡ଼ି ହେଇଗଲା ସିମେଇ ଉପମା। ଆଉ ଏଠି ମୁଁ ଟିଫିନ୍ ବାହାର କଲି। ଯେତେ ଟିଫିନ୍ ମୁଁ ଧୋଇକି ରଖିଲେ ପୁଣି ଆଉଥରେ ଯାହା ହେଲେ ଧୋଇବି। ତ ଧୋଇକିନା ସେଠୁ ପୁଣି ଆଉଥରେ ତାକୁ ବାଢ଼ିଦେଲି। ତ ବାଢ଼ି ଦେଇକି ଟିକେ ଅଧା ଗଢ଼ା କରି ଥଣ୍ଡା କରିଦେଲେ, ତାପରେ ସେ ନେବେ ତାଙ୍କର ଖାଇବେ ସେଟାକୁ ଟିଫିନରେ, ତାପରେ ଆସିଲେ ଯାଇକି ଲଞ୍ଚ କରିବେ। ତ ଏଠି ରେଡ଼ି ହେଇଗଲା ମୋର ସିମେଇ ଉପମା। ବର୍ତ୍ତମାନ କାଲି ବି ଗ୍ୟାସ୍ ଫ୍ୟାସ୍ ପୋଛିଥିଲି, ଇଣ୍ଡକ୍ସନ୍ ପୋଛିଥିଲି। ଆଉ ଯେହେତୁ ତାଙ୍କର ଇଚ୍ଛା ଥିଲା ସିମେଇ ଉପମା, ମନା କରିପାରିଲିନି, ବନେଇଦେଲି ପିଆଜ ରସୁଣରେ। ପୁଣି ଆଉଥରେ ଏଠି ସବୁ ମଜାମଜି କଲି। ତାପରେ ସେଠୁ ଏଠି କଡ଼େଇଟା ପୁରା ଭଲ ଭାବରେ ସଫା କଲି। ତାପରେ ସଫା କରି ଏଠି ଇଣ୍ଡକ୍ସନ୍ଟାକୁ ଭଲସେ ପୁଣି ଲିକ୍ୱିଡ଼ ଦେଇକି ପୋଛିଲି, କାରଣ ଯେହେତୁ ପିଆଜ ହେଇଛି, ମୋର ସୋମବାର, ତ ମୁଁ ତ ଜମା ବି ଖାଇବିନି ସେଠି। ଆଉ ମୋର ସେଥିରେ ଅରୁଆ ଭାତ ବସେ। ଆଉ ସେଥିପାଇଁକି ଏଗୁଡ଼ା ସବୁ ତଳ ସ୍ଲାବ୍ ଫ୍ଲାବ୍ କେଉଁଠି କ'ଣ ଛିଟକି ଥିବ ସବୁ ପୋଛାପୋଛି କଲି। ଆଉ ଗ୍ୟାସ୍ଟାକୁ ଆଡ଼ ଘୁଞ୍ଚେଇ ଦେଇଥିଲି। ଆଉ ଏପଟେ କ୍ଷୀର ଟିକେ ବାହାର କରିକିନା ଏଠି ଚାହା ବସେଇଦେଲି। ଆଉ ଫ୍ରିଜ୍ରେ ମୁଁ କ୍ଷୀର ଥରେ ଫୁଟେଇକିନା ହିଁ ରଖିଦିଏ, ସେ ଆରାମସେ ଆମର ପଳାଏ। ଆଉ ଏଠି ରେଡ଼ି ହେଇଗଲା ଆମର ଚାହାଟା ବସିଲା। ଚାହାଟା ଟିକେ କଡ଼କ ଚାହା ନହେଲେ ମୋତେ ଜମା ବି ପସନ୍ଦ ନୁହଁ, ତ ଟିକେ ମୁଁ ଅଧିକା ପତି ଦେଇକିନା ହିଁ କରେ ଚାହାଟା, ଆଉ ଯାହାଫଳରେ ବଢ଼ିଆ ଟେଷ୍ଟି ଲାଗେ ଚାହାଟା। ଆଉ ତ ଏଠି ଚାହାଟା ବନେଇଦେଲି, ବସେଇଛି। ତ ବସେଇ ସାରିଲେ ତାପରେ ଯାଇ ମୁଁ ଟିକେ ଫ୍ରେଶ୍ ହେବି। ତାପରେ ଟିକେ ବ୍ରେକଫାଷ୍ଟରେ କ'ଣ ଟିକେ ଖିଆ ହେବ। ତାପରେ ଯାଇକି ହଜବେଣ୍ଡ ଯିବେ ଡ୍ୟୁଟି। ସେ ତାଙ୍କ ଡ୍ୟୁଟି ଗଲା ପରେ ତାପରେ ପୁଅ କାମ, ମୋ ରୋଷେଇ କାମ ସବୁ ଚାଲିବ। ଆଉ ଏଠି ଚାହାଟା ଇଣ୍ଡକ୍ସନ୍ଟା ଆକ୍ଚୁଆଲି ବହୁତ ବଢ଼ିଆ ହେଉଛି, ଆଉ ପୁରା କଡ଼ା ଚାହାଟା ହେଉଛି, ଅଧିକା ସମୟ ବି ଫୁଟୁଛି। ଆଉ ଟିକେ ସୁଗାର ପକାଇଦେଲି, ଆଉ ଚିନିଟା ମୋର ଟିକେ ଅଧିକା ମୋତେ ଟିକେ ଭଲ ଲାଗେ। ମୋତେ ଟିକେ କମ୍ ମିଠା ଜମା ପସନ୍ଦ ନୁହଁ। ଆଉ ମାନେ ଶିରା ନୁହଁ, କିନ୍ତୁ ଯେମିତି ଟିକେ ମିଠା ଟିକେ ହେଇଥିବ ଭଲ ଲାଗେ। ଆଉ ଟିକେ ସଲ୍ଟ ମୁଁ ୟୁଜ୍ କରେ ଚାହାରେ। କେଉଁମାନେ ୟୁଜ୍ କରନ୍ତି ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ଟିକେ ଚାହାରେ କାହିଁ ସଲ୍ଟ ନ ପଡ଼ିଲେ ମୋତେ ଯେମିତି ଅଲଣା ଅଲଣିଆ ଲାଗେ ଚାହାଟା। ଆଉ ତ ଏଠି ପଡ଼ିଲା, ଏଠି ଚାହାଟା ଫୁଟିଲାଣି। ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ପିଇ ଦେଇକି ପୁଣି ଆସିଯିବା। ଏପଟେ ଡାଲି ପୁଣି ମୁଁ ବାହାର କରିଦେଲିଣି, ଡାଲିଟା ଭିଜେଇବି, କାରଣ ଡାଲମା ହେବ ଯେହେତୁ ସୋମବାର ଅଛି। ଆଉ ଡାଲମା ସହିତ ଆଜି କିଛି ମାନେ ଏକ୍ସଟ୍ରା ଟିକେ ସ୍ପେଶାଲ୍ ଆଇଟମ୍ ବନେଇ ଭାବିଛି। ତ କ'ଣ ବନେଇବି ଚାଲନ୍ତୁ ଦେଖିବେ ଆପଣମାନେ। ଆଉ ବର୍ତ୍ତମାନ କ୍ଷୀରଟା ଆଉ ଟିକେ ବଳିଥିଲା, ତ ରଖିଦେଲି, 4ଟା ବେଳେ ସନ୍ଧ୍ୟା ବେଳକୁ ଚାହା ହେବ। ଆଉ ଏଠି ମୋର ଡାଲି ସରିଯାଇଥିଲା, ତ ଡବାରେ ମୁଁ ଏଠି ଡାଲିଟା ପୁରେଇଥିଲି, କାରଣ ବାହାରେ କିଛି ବି ରଖିହେବନି, ଏତେ ପିମ୍ପୁଡ଼ି ହେଉଛି। ତ ମୁଁ ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖିଦିଏ, ଆଉ ବଢ଼ିଆ ରହେ ଡାଲିଟା। ତ ଡାଲି ଏଠି ବାହାର କରି ଡବାରେ ରଖିଦେଲି। ମୁଁ ଅଧିକା ଅଧିକା ଜମା ବାହାର କରେନା, ଅଳ୍ପ ଅଳ୍ପ ବାହାର କରି ୟୁଜ୍ କରେ। ମୋର ଗୋଟେ ଅଭ୍ୟାସ, ଏକାଥରେ ପୁରେଇକି ୟୁଜ୍ କରିବା ମୋତେ ଜମା ଭଲ ଲାଗେନା। ଆଉ ତ ଯାହା ବି ହଉ, ଏଠି ବର୍ତ୍ତମାନ ଡାଲିଟାକୁ ଡାଲମା ପାଇଁକି ଟିକେ ଭିଜେଇ ଦେବା। ଭିଜେଇ ସାରିଲା ପରେ ଆମର ହେବ କ'ଣ କହିଲେ, ଚାହାଟା ପିଇବା। ତ ଚାଲନ୍ତୁ ଆଉ ଡେରି ନ କରିକି ଆମେ ଯିବା ଚାହାଟା ପିଇବା। ତ ଚାହା ଫାହା ପିଇ ସାରିଲା ପରେ ଏଠି ଲଞ୍ଚ ରେଡ଼ି କରିଦେଇଥିଲି। ଲଞ୍ଚ ଭଳିଆ ଭିଡ଼ିଓ ବନେଇ ନଥିଲି। ଭାତ, ଡାଲମା, ଫିଙ୍ଗର ଚିପ୍ସ, ଆଳୁ ଭର୍ତ୍ତା, ଭେଣ୍ଡି ଭଜା ଆଉ ମ୍ୟାଙ୍ଗୋ। ଆଉ ପୁଅର ମୋର ଏବେ ସାଙ୍ଗ ହେଇକି ସବୁଦିନ ଖାଉଛୁ। ସେ ଏକୁଟିଆ ଖାଇବା ଭଲ ପାଉନି, କହୁଛି ମାମା ତୋ ସହିତ ଖାଇବି। ତ ତାର ମୋର ବି ଖାଇଦେଉଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ନମସ୍କାର।